ବିଭିନ୍ନ ପ୍ରକାରର ଯେଉଁ ରିକ୍ରୁଟମେଣ୍ଟ ହେଉଛି, ସେ ଟିଚର୍ ହୁଅନ୍ତୁ, ଫରେଷ୍ଟର ହୁଅନ୍ତୁ, ଗାର୍ଡ଼ ହୁଅନ୍ତୁ, ଯାହା ବି ହେଉ, ସବୁ ଜାଗାରେ ଟଙ୍କାର ବିପୁଳ କାରବାର ହେଉଛି ବୋଲିକିରି ଆମ ପାଖରେ ଖବର ପହଞ୍ଚୁଛି। ଲୋକମାନେ କହୁଛନ୍ତି ଯେ ଲକ୍ଷ ଲକ୍ଷ ଟଙ୍କା କଲେକ୍ସନ୍ ହେଉଛି। ଆଚ୍ଛା, ନିଆଁ ନଥିଲେ ତ ଧୂଆଁ ବାହାରେନି। ବିନା କାରଣରେ ଲୋକ କହିବେ ନାହିଁ ଯେ ଆମଠୁ ଟଙ୍କା କଲେକ୍ସନ୍ କରାଯାଉଛି। ଏହା ମଧ୍ୟ ଖବର ମିଳୁଛି ଯେ ଜଣାଶୁଣା ୟୁଟ୍ୟୁବର୍ସ ଅଛନ୍ତି, ଜଣାଶୁଣା ମଧ୍ୟସ୍ଥିମାନେ ଅଛନ୍ତି, ଯେଉଁମାନେ ଟଙ୍କା କଲେକ୍ସନ୍ କରୁଛନ୍ତି। ଏବଂ ଯେଉଁମାନେ ଟଙ୍କା କଲେକ୍ସନ୍ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ କୌଣସି ନା କୌଣସି ଉପାୟରେ ଏଇ ଯେଉଁ ନିଯୁକ୍ତି ପ୍ରକ୍ରିୟା, ତାକୁ ସେମାନେ ନିଜ ଦ୍ୱାରା କବଳିତ କରିପାରୁଛନ୍ତି। ଏହା କରିବା ପାଇଁ କାହିଁକି ପ୍ରଶ୍ରୟ ଦିଆଯାଉଛି? ସେ ଯିଏ ବି ରିକ୍ରୁଟମେଣ୍ଟ ସଂସ୍ଥା ହେଇଥାଉ, ସେ ଷ୍ଟାଫ୍ ସିଲେକ୍ସନ୍ କମିଶନ ହେଉ, ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ହେଉ କିମ୍ବା ଏଜୁକେସନ୍ ଡିପାର୍ଟମେଣ୍ଟ ହେଉ, ଯିଏ ବି ହେଉ, ନିଯୁକ୍ତିରେ ଯଦି ସ୍ୱଚ୍ଛତା ନ ଆସେ, ତାହେଲେ କେବେ ହେଲେ ଆମର ପିଲାମାନେ, ଯୁବକ ଯୁବତୀମାନେ କେବେ ହେଲେ ନ୍ୟାୟ ପାଇପାରିବେ ନାହିଁ। କିନ୍ତୁ ଏଠି ଯେଉଁ ଗୋଟେ ବିଧିବଦ୍ଧ ଉପାୟରେ ପିଲାଙ୍କଠାରୁ ଟଙ୍କା କଲେକ୍ସନ୍ କରାଯାଉଛି, ପ୍ରଶ୍ନପତ୍ର ଲିକ୍ କରାଯାଉଛି, ତା ବିଷୟରେ କୌଣସି ଏନକ୍ୱାରି ହେଲା ପରି ମନେ ହେଉନାହିଁ। ରିସେଣ୍ଟଲି ଯେଉଁ ଜୁନିୟର ଟିଚର୍ସ ବିଷୟରେ ସବୁଆଡ଼େ ଆଲୋଚନା ହେଉଛି ଯେ ବିଭିନ୍ନ ପରୀକ୍ଷା ହଲ୍ରେ ଦେଖାଯାଇଛି ଯେ ପ୍ରଶ୍ନପତ୍ର ଗୁଡ଼ାକ ତାର ସିଲ୍ ଖୋଲାଯାଇଛି। OSSC LTRରେ ପ୍ରଶ୍ନପତ୍ର ଗୁଡ଼ାକ ଲିକ୍ ହେଇ, ମାନେ ତାର ସିଲ୍ଟା ଭାଙ୍ଗି ଯାଇ ଖୋଲି ଯାଇଛି। ଏଥିରେ ପିଲାମାନଙ୍କର ସନ୍ଦେହ ହେବାଟା ସ୍ୱାଭାବିକ। ପ୍ରକୃତରେ କ'ଣ ହେଇଛି ତ ତଦନ୍ତ ନ କଲେ ଜଣାପଡ଼ିବନି। କିନ୍ତୁ ଏଭଳି ଘଟଣା ଯେତେବେଳେ ଚାରିଆଡ଼େ ଆସୁଛି, ପିଲାମାନେ ବହୁ ସଂଖ୍ୟାରେ କମ୍ପ୍ଲେନ୍ କରୁଛନ୍ତି ଯେ କାହିଁକି ପ୍ରଶ୍ନପତ୍ର ସିଲ୍ ଭାଙ୍ଗି ଯାଇଛି, ତାର କୌଣସି ପ୍ରକାର ଏନକ୍ୱାରିର ବ୍ୟବସ୍ଥା ହିଁ ନାହିଁ।
ଗୁରୁତ୍ୱର ସହିତ ନେଉନାହାନ୍ତି।
ଆମର କହିବା କଥା ହେଲା, ମୋର କହିବାର କଥା ହେଲା ଯେ ବହୁତ ଏଭଳି ଭାବରେ ଯେଉଁ କମ୍ପ୍ଲେଣ୍ଟସ୍ ଆସୁଛି, କେଉଁଠି ଟଙ୍କା କାରବାରର, କେଉଁଠି ପ୍ରଶ୍ନପତ୍ର ଲିକ୍ ହେବାର, କେଉଁଠି ଜଣାଯାଉଛି ଯେ ଧରନ୍ତୁ ଫୁଲ୍ ମାର୍କ 200 ହେଲା, ଯିଏ ପ୍ରଥମେ ଦେଇଛି ସେ 199 ମାର୍କ ରଖିଛି। ଏଗୁଡ଼ା କେମିତି ସମ୍ଭବ? ଏଗୁଡ଼ାକର ଯେଉଁ ପ୍ରକାରର ଘଟଣା ସବୁ ଆସୁଛି, ତାକୁ କିଏ ବୁଝିବ? ତାକୁ ଏନକ୍ୱାରି କରିବା ପାଇଁ କ'ଣ ବ୍ୟବସ୍ଥା ସରକାର କରୁଛନ୍ତି? କାରଣ ସରକାର ସବୁ ଯୁବକ ଯୁବତୀଙ୍କ ପାଖରେ ଉତ୍ତରଦାୟୀ। ସେମାନଙ୍କୁ ନ୍ୟାୟ ଦେବା ପାଇଁ ସରକାର ହେଇଛନ୍ତି। ଯେଉଁମାନଙ୍କର ମେରିଟ୍ ଅଛି, ସେ ମେରିଟ୍ ଅନୁସାରେ ପିଲାଙ୍କୁ ନେବା ପାଇଁ ବ୍ୟବସ୍ଥା କରାଯାଇଛି। ତାହା ନ କରିକିରି ଯଦି ନିଯୁକ୍ତି ପ୍ରକ୍ରିୟାଟା କିଛି ଦଲାଲଙ୍କ ହାତରେ ଛାଡ଼ି ଦିଆଯାଏ, କିଛି ଏଜେନ୍ସିମାନଙ୍କ ଦ୍ୱାରା ପରୀକ୍ଷା କରାଯାଏ, ତାହେଲେ ପିଲାମାନେ କେମିତି ନ୍ୟାୟ ପାଇବେ? ମୋର ଗୋଟେ ପ୍ରଶ୍ନ ସରକାରଙ୍କୁ ଯେ ଯେତେ ପ୍ରକାର ରିକ୍ରୁଟମେଣ୍ଟ ଏଜେନ୍ସିଜ୍ ଅଛନ୍ତି, ସେ ଷ୍ଟାଫ୍ ସିଲେକ୍ସନ୍ କମିଶନ ହେଉ, ସବଅର୍ଡ଼ିନେଟ୍ ହେଉ କି ଓସେପା ହେଉ କି ଯିଏ ବି ହେଉ, ସେମାନେ ନିଜେ କାହିଁକି ପରୀକ୍ଷା କଣ୍ଡକ୍ଟ କରୁନାହାନ୍ତି? ସେମାନେ ବିଭିନ୍ନ ପ୍ରକାରର ଏଜେନ୍ସିର ସହାୟତା ନେବାର କାରଣ କ'ଣ? ଯଦି ୟୁନିଭର୍ସିଟିଜ୍ ସେମାନେ ନିଜେ ନିଜର ପରୀକ୍ଷା କରିପାରୁଛନ୍ତି, ସବୁଆଡ଼େ ବିଭିନ୍ନ ପ୍ରକାରର ପରୀକ୍ଷା ହେଇପାରୁଛି, ନିଯୁକ୍ତିରେ ପରୀକ୍ଷା ହେଇପାରିବନି? ଏ ଏଜେନ୍ସିମାନଙ୍କୁ ବ୍ୟବହାର କରିବାର ଆବଶ୍ୟକତା କ'ଣ ରହିଛି? ତେଣୁ ମୋର ସରକାରଙ୍କ ପ୍ରସ୍ତାବ ଯେ ସରକାର ନିଜର ଇନ୍ ହାଉସ୍ ଫ୍ୟାସିଲିଟି ଡେଭଲପ୍ କରିବା ଦରକାର ଏବଂ ସେଇଟାକୁ ସ୍ୱଚ୍ଛ କରିବା ଦରକାର, ଟ୍ରାନ୍ସପାରେଣ୍ଟ କରିବା ଦରକାର। ପିଲାମାନେ କେତେ ମାର୍କ ରଖିଛନ୍ତି। ମୁଁ ଗୋଟେ ଜାଗାରେ ଗୋଟେ RTI information ଦେଖୁଥିଲି, ଗୋଟେ ଜୁନିୟର ଟିଚର ତାର ମାଗିଛି ଯେ ମୁଁ ମୋ ପରୀକ୍ଷାରେ କେତେ ମାର୍କ ରଖିଛି ମୋତେ କୁହନ୍ତୁ। ସରକାର ତାର ଉତ୍ତର ଦେଇଛନ୍ତି ଯେ ସେ ତଥ୍ୟ ଆମ ପାଖରେ ନାହିଁ। ସେ ତଥ୍ୟ ଯଦି ସରକାରଙ୍କ ପାଖରେ ନାହିଁ, କାହା ପାଖରେ ଥିବ? ଆଉ ସେ ପିଲାର ଜାଣିବାର ଅଧିକାର ନାହିଁ ଯେ ତା ପରୀକ୍ଷାରେ ସେ କେତେ ମାର୍କ ରଖିଲା? କି ଆଶ୍ଚର୍ଯ୍ୟ କଥା ଇଏ! ତେଣୁ ଏଇ ଯେଉଁ ଘଟଣା ହେଇଛି, ଏ ବିଷୟରେ ଗୋଟେ ସରକାର ଗୋଟେ କମିଟି, ଗୋଟେ ଉଚ୍ଚସ୍ତରୀୟ କମିଟି ଗଠନ କରନ୍ତୁ, ଯିଏକି ଏସବୁ ଘଟଣାର ସିଏ ଅନୁସନ୍ଧାନ କରିବେ ଏବଂ ଖୋଲାଖୋଲି ଭାବରେ ତା'ର ଅନୁସନ୍ଧାନ ହେବା ଦରକାର। ସରକାରଙ୍କୁ ନିଶ୍ଚିତ ଭାବରେ ସରକାରଙ୍କର ଏଇଟା ଅପାରଗତା ବୋଲି ମୁଁ କହିବି। କାରଣ ସରକାର ଯେତେବେଳେ ପିଲାମାନେ କମ୍ପ୍ଲେନ୍ କରୁଛନ୍ତି, ପିଲାମାନଙ୍କର ଅଧିକାର ଅଛି ସେ କମ୍ପ୍ଲେନ୍କୁ କିଏ ଶୁଣିବା ଦରକାର। ଯଦି ସେ କମ୍ପ୍ଲେନ୍କୁ କେହି ଶୁଣିବେନି, ତାକୁ ଅଣଦେଖା କରିବେ ଏବଂ ଯେଉଁ ଘଟଣା ଯେମିତି ଭାବରେ ଚାଲିଛି ସେଇଭଳି ଭାବରେ ଚାଲିଥିବ, ତାହେଲେ କିଭଳି ପିଲାମାନେ ନ୍ୟାୟ ପାଇବେ?
ସାର୍, କିଛି କ୍ଷେତ୍ରରେ ଦେଖାଯାଉଛି।
କ'ଣ ସଜେସନ୍ ଦେବେ ଷ୍ଟୁଡେଣ୍ଟ?
ସରକାର ପିଲାମାନଙ୍କୁ ଗୋଟେ ଏସ୍ୟୁରାନ୍ସ ଦେବା ଦରକାର ଯେ ଯାହା ହେଉଛି ଟ୍ରାନ୍ସପାରେଣ୍ଟଲି ହେଉଛି, ଯାହା ହେଉଛି ନିୟମ ପ୍ରକାରରେ ହେଉଛି, ଯାହା ହେଉଛି ମେରିଟ୍ ବେସ୍ଡ ହେଉଛି। ଏଇ ଧାରଣା ଯଦି ସରକାର ଦେବେ, ତାହେଲେ ପିଲାମାନେ ତାଙ୍କର ପରୀକ୍ଷା ଯଦି ଭଲ ହେଇନଥିବ, ତାହେଲେ ସେମାନେ ତାକୁ ଗ୍ରହଣ କରିବେ, ଯଦି ଭଲ ହେଇଥିବ ସେମାନେ କୃତକାର୍ଯ୍ୟ ହେବେ। କିନ୍ତୁ ଯେଉଁମାନେ କିଛି ପାଠ ଭଲ ପଢ଼ୁନାହାନ୍ତି, ତାଙ୍କର କ୍ୟାରିୟର ଭଲ ନାହିଁ, କିନ୍ତୁ ସେମାନେ ହଠାତ୍ ଦେଖିଲା ବେଳକୁ 99% ମାର୍କ ରଖୁଛନ୍ତି, ଏଇ ଯେଉଁ ବ୍ୟବସ୍ଥା, ଏ ବ୍ୟବସ୍ଥା ନିଶ୍ଚିତ ଭାବରେ ସୂଚଉଛି ଯେ କିଛି କେଉଁଠି ଗୋଟେ ଅସୁବିଧା ଅଛି ଏବଂ ତାକୁ ଖୋଲାଖୋଲି ଭାବରେ ତାକୁ ଏନକ୍ୱାରି ନ କଲା ପର୍ଯ୍ୟନ୍ତ ସତ୍ୟ ଘଟଣା ସମ୍ମୁଖକୁ ଆସିବ ନାହିଁ।